ଜଣେ ଟାଣୁଆ ଯୁବ ଛାତ୍ର ନେତା, ବାଣୀବିହାର ପୂର୍ବତନ ସଭାପତି ଚିନ୍ମୟ ସାହୁ ମହୋଦୟଙ୍କୁ ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଉ ଛାତ୍ର ଜନତା ଦଳ ରାଜଭବନ ଘେରାଉ କରୁଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ଓ ତାଙ୍କ ସହଯୋଗୀ ଯେପରି ଭାବେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ପୁରୀ ରାଜଭବନରେ ନିର୍ଯାତନା ଦେଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କ'ଣ କରାଯିବ ନା ଏଫଆଇଆର ରଖାଗଲା।
ଜଣେ ଓଡ଼ିଆ
ଅନ୍ୟପଟେ ରାଜ୍ୟପାଳ 7 ଦିନ ସମୟ ମାଗିଲେ, ଏହାରି ଭିତରେ ତାଙ୍କୁ ଆଣ୍ଟିସିପେଟରୀ ଆଣିବା ପାଇଁ।
ଅଧିକାରୀ ବୈକୁଣ୍ଠ ପ୍ରଧାନଙ୍କୁ
ତେଣୁ ଦେଖନ୍ତୁ, ପ୍ରତିକୂଳ ପାଗରେ ବି ଆନ୍ଦୋଳନରେ ଓହ୍ଲାଇଛନ୍ତି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ।
ଯେଉଁପରି ଭାବରେ ବର୍ବୋଚିତ ଅମାନୁଷିକ ଭାବରେ ଜଣେ ଅଣଓଡ଼ିଆ ରାଜ୍ୟପାଳଙ୍କର ସୁପୁତ୍ର
ତାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଉଛି ଯେ ସେମାନେ କିପରି ଭାବେ ନ୍ୟାୟ ମିଳିବ ବର୍ତ୍ତମାନ ଏଏସ୍ଓଙ୍କୁ ନବୀନ ପଟ୍ଟନାୟକଙ୍କ ସରକାରରେ।
ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି।
ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ, ତାକୁ ନେଇକି ପ୍ରତିବାଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛନ୍ତି କି ସରକାର? ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭରେ ସାମିଲ ହେଉଛନ୍ତି ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଏବଂ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବି ବିବାଦର କୌଣସି ସମାଧାନ ବାହାରି ପାରିନାହିଁ। ଅନ୍ୟପଟେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ସପକ୍ଷରେ ବାହାରିଥିଲା ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସଂଘର କର୍ମକର୍ତ୍ତା ମାମଲାର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଏବଂ କୁହାଯାଇଥିଲା କି ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ କରିବାକୁ ମଧ୍ୟ ସେମାନେ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି କେଉଁଭଳି ଭାବରେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାମଲାରେ ବର୍ତ୍ତମାନ ଇଏ ପ୍ରତିବାଦ କରାଯାଉଛି। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା ଏବଂ କୁହାଯାଇଥିଲା କି ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବର୍ତ୍ତମାନ ସୁଦ୍ଧା କାହିଁକି ଏ ବାବଦରେ ସରକାର ଚୁପ୍ ଏବଂ ରାଜ୍ୟପାଳଙ୍କ ପୁଅ ବୋଲି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କି, ଏ ପ୍ରଶ୍ନ ମଧ୍ୟ କରାଯାଇଥିଲା। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯୋଉ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ କି ପ୍ରେସମିଟ୍ ମଧ୍ୟ ପୂର୍ବରୁ କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ଏବଂ କୁହାଯାଇଥିଲା କି ରାଜ୍ୟପାଳଙ୍କ ପୁଅ ବୋଲି ତାଙ୍କୁ କ'ଣ ସବୁ ପ୍ରକାର କ୍ଷମା କରିଦିଆଯାଉଛି କି, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କି, ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଥିଲା।
ଯେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ଆନ୍ଦୋଳନରେ ବସିଛନ୍ତି ମୁଖପାତ୍ର। ଆଇନ କଣ ସମସ୍ତଙ୍କ ପାଇଁ ଭିନ୍ନ କି?
ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବେ ରଜା ପୁଅ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ। ନିଶ୍ଚିନ୍ତ ଭାବେ ଯିଏ ବଡ଼ ବଡ଼ିଆ ତାଙ୍କ ପାଇଁ ଆଇନ ନିଶ୍ଚିନ୍ତ ଭାବେ ଭିନ୍ନ। ନହେଲେ କେବେ ହେଲେ ଯେଉଁଭଳି ଭାବେ ବର୍ବରୋଚିତ ଭାବେ ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଭାବେ ଆକ୍ରମଣ କଲେ ବୈକୁଣ୍ଠ ପ୍ରଧାନଙ୍କୁ, ଏଏସ୍ଓଙ୍କୁ, ଏବଂ ଆକ୍ରମଣ କରିଥିବା ପ୍ରତିବଦଳରେ ଯିଏ ତାଙ୍କୁ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କର ବିଭାଗ ପରିବର୍ତ୍ତନ କଲେ, ଏ କଥା ଦେଖି ଅତ୍ୟନ୍ତ ଦୁଃଖିତ ଓଡ଼ିଶାବାସୀ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କଥା କହିଥିବା ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, କ'ଣ ପଦକ୍ଷେପ ଗ୍ରହଣ କରିଛ ସେ ନିରୀହ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି? ଓଡ଼ିଶାବାସୀ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଯେଉଁଭଳି ଭାବେ ଝାଡ଼ଖଣ୍ଡରୁ ଆସିଥିବା ରାଜ୍ୟପାଳ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ଓଡ଼ିଆ ଅସ୍ମିତା, ଓଡ଼ିଆ ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଯେଉଁ ଦଳ ଦେଇପାରୁନି, ତମେ ଆଜି ଦାୟିତ୍ୱରେ ରହିବାର କୌଣସି ଅଧିକାର ନାହିଁ। ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ କଥା ଦେଖିବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେତେ ବଡ଼ ବଡ଼ ଅଫିସର ହୁଅନ୍ତୁ, ଯାହା ଯାହା ନାଁରେ ଅନ୍ୟାୟ ଅଭିଯୋଗ ଆସିଥିଲା, ତା ବିରୁଦ୍ଧରେ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା, ନବୀନ ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଜି ଯଦି ରାଜ୍ୟସ୍ଥ ଦାୟିତ୍ୱରେ ଥିବା ଭାରତୀୟ ଜନତା ପାର୍ଟି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି।
ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି। ଏଠି କଥା ଉଠୁଛି, ବୈକୁଣ୍ଠଙ୍କ ପତ୍ନୀ ବି ନ୍ୟାୟ
ବିଜେପି ସରକାର ଗୋଟେ ସବୁଠାରୁ ବଡ଼ ନୀତି ଏବଂ ମୁଁ କହି ରଖିବାକୁ ଚାହେଁ, ସେ ସମୟ ଚାଲିଗଲା, ଆମେ ବିରୋଧୀ ଦଳ ପାଇଁ।
ଯେଉଁ ବିଜୁ ଜନତା ଦଳ
ଯେତେବେଳେ ସରକାରରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ, ସେତେବେଳେ ଯିଏ ବି ଛୋଟ ବଡ଼ ଗଣ୍ଡଗୋଳ କରୁ ତୁରନ୍ତ ତାକୁ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଏଭଳିକି ଆମର 3 ଜଣ ଏମ୍ଏଲ୍ଏଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଥିଲେ ମଧ୍ୟ ଯେଉଁଭଳି ଭାବରେ ଜଣେ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନ ଏଏସ୍ଓ ରାଜଭବନର କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଗଲା ଏବଂ ଜୋତାରେ ଛେପ ପକାଇ ତାଙ୍କୁ କୁହାଗଲା ଚାଟିବା ପାଇଁ, ଇଏ ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଛି। ଏବଂ ଯେଉଁ ସରକାର ଡିଣ୍ଡିମ ପିଟୁଥିଲେ ଓଡ଼ିଆ ଅସ୍ମିତାର, ସେ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଏ ଓଡ଼ିଆ ପୁଅଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ତାଙ୍କୁ କିଭଳି ଭାବରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ଏହି ଦାବି କରାଯାଇଛି। ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଲଢ଼େଇ ଜାରି ରହିବ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନକୁ ଦଳି ମକଚି ଚକଟି ଦିଆଯାଉଛି, ଜଣେ ଝାଡ଼ଖଣ୍ଡୀ ପୁଅ ଆସିକି ଓଡ଼ିଆ ପୁଅକୁ ମାଡ଼ ମାରିବ ଏବଂ ତାକୁ 10 ଦିନ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବନି କେବଳ ରାଜ୍ୟପାଳଙ୍କ ପୁଅ ବୋଲି। ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଦୀର୍ଘ 10 ଦିନ ହେବ ରାଜ୍ୟପାଳଙ୍କ ପୁଅ ବୋଲି ଯେଉଁ ଆଖି ବୁଜି ଦିଆଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ସରକାରଙ୍କୁ ଏବଂ ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗିରଫ କରିବାକୁ ଆମେ ଦାବି କରୁଛୁ।
ନିହାତି ଭାବେ ଦିନ ଗଡ଼ି ଚାଲିଛି। ଆଜ୍ଞା, ଏଠି କଥା ଉଠୁଛି ରାଜ୍ୟପାଳଙ୍କ ପୁଅ ସେ କ'ଣ ଆଇନ ଉର୍ଦ୍ଧ୍ୱରେ କି?
ଆଜ୍ଞା, ଏଇଟା ଗୋଟେ clear case of victimizing the victim। ପୀଡ଼ିତକୁ ଆହୁରି ପୀଡ଼ା ଦେବା, ଇଏ ହେଉଛି ବିଜେପି ସରକାରର ନୀତି। ଲାଇନ୍ ଅଫ୍ ଡ୍ୟୁଟି, ଯେତେବେଳେ ଜଣେ ଡ୍ୟୁଟିରେ ଅଛି ସେତେବେଳେ ତାକୁ ଯେଉଁଭଳି ଭାବରେ ବର୍ବୋଚିତ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଆମେ ତାକୁ କଠୋର ଶବ୍ଦରେ ନିନ୍ଦା କରୁଛୁ। ଏବଂ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର କଥା କହିଥିଲା, ଆଜି ଯେତେବେଳେ ପୀଡ଼ିତକୁ ନ୍ୟାୟ ମିଳୁନାହିଁ, ଅଣ ଓଡ଼ିଆ କଲର ଟେକିକି ବୁଲୁଛି, କହୁଛି ମୋର କେହି କିଛି କରିପାରିବେ ନାହିଁ। ଆଜି ଇଏ ଅସ୍ମିତା ନା ବିଜେପି ଅସ୍ମିତା ଥିଲା? ବିଜେପି ତା ଆଇଡେଣ୍ଟିଟି ପାଉନଥିଲା, ସେଇପାଇଁ ଏଭଳିକା ଜୁମଲା କରିଥିଲା, ଏଭଳିଆ ଭାଣ୍ଡାମି କରିଥିଲା। ଆକୁ ଆମେ ସହ୍ୟ କରିବା ନାହିଁ ଏବଂ ଯେତେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ସେତେ ପର୍ଯ୍ୟନ୍ତ ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ିବା। ଏବଂ ଯେତେ ପର୍ଯ୍ୟନ୍ତ ଓଡ଼ିଆ ପୁଅ ନ୍ୟାୟ ପାଇନାହିଁ, ଆଜି ଟ୍ରମାରେ ଅଛି, ଟ୍ରମା, ସେ ଟ୍ରମା ଭିତରୁ ବାହାର କରିବା, ଭୟର ବାତାବରଣ ଯେଉଁ କରିଛନ୍ତି ସେ ବେଦକୁ ଆମେ ହିଁ ପ୍ରତିହତ କରିବା।
ଆଜ୍ଞା, ଗୋଟେ କଥା ଉଠୁ।
କରିବା ପାଇଁ ଗଲେ ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରିଦିଆଗଲା। ଏଇଟା ହଉଛି ଏ ମୋହନ ସରକାର ଅସ୍ମିତା। ଏ ସରକାର ଆସିଲେ ଓଡ଼ିଆ ଅସ୍ମିତା କରି ଆଜି ଓଡ଼ିଆ ଲୋକମାନେ ଯେଉଁଭଳି ଭାବରେ ବଞ୍ଚିତ ହେଲେ।
ପୁଅ ବାପା ହିସାବରେ ଓଡ଼ିଶାକୁ ଆସିଛନ୍ତି। ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲା ଭାରତୀୟ ଜନତା ପାର୍ଟି, ଆଜି ଯେତେବେଳେ ଝାଡ଼ଖଣ୍ଡରୁ ପିଲା ଆସି ଓଡ଼ିଶା ପୁଅକୁ ମାରୁଛି, ଓଡ଼ିଆ ପୁଅକୁ କାର୍ଯ୍ୟରତ ଅବସ୍ଥାରେ ଆଟାକ୍ କରୁଛି, ତା ମାନେ ଆମେ କହି ରଖିବାକୁ ଚାହୁଁଛୁ କି ସିଏ ନିଶାଗ୍ରସ୍ତ ଅବସ୍ଥାରେ ନିଶ୍ଚିନ୍ତ ଥିବେ, ଭଲ ମାନସିକ ଅବସ୍ଥାରେ କିଏ ଏମିତି କରିବନି। ନିଶା ଖାଇକି ଗଭର୍ଣ୍ଣରର ପୁଅ କାର୍ଯ୍ୟରତ ଏସଙ୍କୁ ମାଡ଼ ମାରିବା ଆଉ ଭାରତୀୟ ଜନତା ପାର୍ଟି ମୋହନ ସରକାର ଅନ୍ଧ ପୁଟୁଳି ବାନ୍ଧିବା ମାନେ କ'ଣ? ନ୍ୟାୟ କ'ଣ ମୋହନ ସରକାରଠୁ ଉର୍ଦ୍ଧ୍ୱରେ? ନ୍ୟାୟ କ'ଣ ଗଭର୍ଣ୍ଣର ପୁଅ ପାଇଁ ଅଲଗା ଆଉ ସାଧାରଣ ଲୋକଙ୍କ ପାଇଁ ଅଲଗା? ନିହାତି ଭାବରେ 25 ବର୍ଷ ଶାସନରେ ନବୀନ ବାବୁ ଯିଏ ଭୁଲ କରିଛି ତାକୁ ଶାସ୍ତି ଦେଇଛନ୍ତି। ମୋହନ ସରକାର ଯଦି ସତ୍ସାହସ ଅଛି, 2 ମାସ ଶାସନ ଭିତରେ 2 ଘଣ୍ଟାରେ ନ୍ୟାୟ ପ୍ରଦାନ ଡିଣ୍ଡିମ ପିଟୁଥିବା ମୋହନ ସରକାର, ଭାରତୀୟ ଜନତା ପାର୍ଟି, ଓଡ଼ିଶାର ରାଜ୍ୟ ସରକାର ନ୍ୟାୟ ପ୍ରଦାନ କରନ୍ତୁ ବୈକୁଣ୍ଠ ପ୍ରଧାନଙ୍କୁ। ବଦଳି ହବା ନ୍ୟାୟ ନୁହେଁ। ମୁଁ ତାଙ୍କ ଘରେ ପଶି ତାଙ୍କ ପୁଅକୁ ମାଡ଼ ମାରିବି, ତା ମାନେ ଯେ ମୋ ଉପରେ ଆକ୍ସନ ନ ହବା ଏଇଟା ନ୍ୟାୟ ନୁହେଁ। ନ୍ୟାୟ ଲଳିତ କୁମାର ଉପରେ ହବା କଥା। ଗଭର୍ଣ୍ଣର ପ୍ରୋଟେକ୍ସନ ଦଉଛନ୍ତି, ଗଭର୍ଣ୍ଣରଙ୍କ ଉପରେ ହବା କଥା, ଗଭର୍ଣ୍ଣର ସମ୍ବିଧାନ ଉପରେ ନୁହେଁ। ନିହାତି ଭାବରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ଯୁବ ସଭାପତି, ଛାତ୍ର ସଭାପତିଙ୍କ ନେତୃତ୍ୱରେ ଆମେ ଏଠି ଆସି ପହଞ୍ଚିଛୁ। ଏହି ଲଢ଼େଇ ଆଗକୁ ଜାରି ରହିବ। 4.5 କୋଟି ଓଡ଼ିଆଙ୍କ ପାଇଁ ଆମେ ସବୁବେଳେ ଠିଆ ହେଇଥିଲୁ, ଆଜି ଠିଆ ହେଇଛୁ। ଓଡ଼ିଆ ପୁଅଙ୍କ ପାଇଁ ଆମେ ଠିଆ ହେଇଛୁ, ହବୁ। ନ୍ୟାୟ ଯଦି ନଦେବେ, ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରକୁ ଆର ଉଚିତ ଜବାବ ଦେବାକୁ ପଡ଼ିବ।